କିଏ ତିଆରି କରିଥିଲା ନବ ଦାସଙ୍କ ମର୍ଡର ପ୍ଲଟ୍? ଗୋପାଳ ଦାସ ନିଜେ ଷଡ଼ଯନ୍ତ୍ର ରଚିଥିଲେ ନା ସେ କେବଳ ଏକ ମୋହରା ଥିଲେ? ମର୍ଡର ପ୍ଲାନ୍ ପଛରେ ଆଉ କିଏ ରହିଛି କି? ଏସବୁ ପ୍ରଶ୍ନ ଉଠୁଥିବା ବେଳେ ହତ୍ୟାକାଣ୍ଡର 4 ଦିନ ପରେ ବି କ୍ରାଇମବ୍ରାଞ୍ଚ ହାତ ଖାଲି। କେବଳ ଘନ ଘନ ତଦନ୍ତ ଭିତରେ ସୀମିତ ରହିଛି ତଦନ୍ତକାରୀ ସଂସ୍ଥା। ସେପଟେ ଏହି ହାଇ ପ୍ରୋଫାଇଲ୍ କେସ୍ ଉପରୁ ଏଯାଏଁ ପରଦା ହଟି ନଥିବାରୁ ବିରୋଧୀ ଖଡ଼ଗହସ୍ତ। ହତ୍ୟାକାଣ୍ଡକୁ ନେଇ ବିରୋଧୀ ଦଳମାନେ ନୂଆ ନୂଆ ଥିଓରି ଚର୍ଚ୍ଚା କରୁଛନ୍ତି। ବିଜେପି ଅଭିଯୋଗ କରିଛି, ନବଙ୍କ ହତ୍ୟା ପଛରେ ଗଭୀର ଷଡ଼ଯନ୍ତ୍ର ରହିଛି। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା ପ୍ରକାଶ କରିଛି ଦଳ। ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଥିବା ଅଭିଯୋଗ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଗୋପାଳ ଦାସଙ୍କୁ ଯେଭଳି ଭାବେ ମାନସିକ ରୋଗୀ ବୋଲି ଦର୍ଶାଗଲା, ସେଥିରୁ ତାଙ୍କୁ ଖସାଇବାକୁ ଉଦ୍ୟମ ହେଉଥିବା ବିଜେପି ଅଭିଯୋଗ କରିଛି। ସେପଟେ କଂଗ୍ରେସ ପୁଣି ଥରେ ଷଡ଼ଯନ୍ତ୍ର ଥିଓରି ସାମ୍ନାକୁ ଆଣି ହତ୍ୟାକାଣ୍ଡ ପଛରେ ଆଉ କିଏ ଅଛନ୍ତି ବୋଲି ପ୍ରଶ୍ନ କରିଛି। ନବ ଦାସ ଜଣେ ବଡ଼ ବ୍ୟବସାୟୀ ଓ ରାଜନେତା ହୋଇଥିବାରୁ ଉଭୟ ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତା ଦିଗ ଉପରେ ତଦନ୍ତର ଆବଶ୍ୟକତା ରହିଥିବା କଂଗ୍ରେସ କହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ବଦଳରେ ଏସ୍ଆଇଟି ଗଠନ କରି ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେଡି ଏସବୁ ଅଭିଯୋଗର ଜବାବ ରଖିଛି।
ବିଜେଡି ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ତାଙ୍କର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏକ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଛି। ତେଣୁକରି ସେ ଦୃଷ୍ଟିକୋଣରୁ ବି କିଛି ସମ୍ଭାବନା ହେଇପାରେ। ତେଣୁକରି ସବୁ କଥାକୁ ଯଦି ଯୋଡ଼ିବା, ନିଶ୍ଚିତ ଭାବରେ ଇଏ ରହସ୍ୟର କଥା ଅଛି ଏବଂ ଅତ୍ୟନ୍ତ ଏକ ଗଭୀର ଡିପ୍ ରୁଟେଡ୍ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଆ ସହିତ ଅଛି, ଏଭଳିଆ ଏକ ସ୍ଥିତି ଲାଗୁଛି। ନିଶ୍ଚିତ ଭାବରେ ସିବିଆଇର ଏନକ୍ୱାରି ହେଲେ ହିଁ ଏକଥା ହେବ।
ବିଜନେସ୍ ରାଇଭାଲିଟି, ପଲିଟିକାଲି ରାଇଭାଲିଟି ବା ହାଇ କ୍ଲାସ୍ ଯେଉଁଟା କହୁଛନ୍ତି ଟପ୍ କ୍ଲାସ୍ ଷଡ଼ଯନ୍ତ୍ର, କେଉଁଥିରେ ବି ସେ ଆସିବାର ଚାନ୍ସ ମିଳୁନାହିଁ। ୟାର ପଛରେ କିଏ ଅଛି? ଏଏସ୍ଆଇ ଗୋଟେ ହେଉଛନ୍ତି ମୋହରା। ଏସ୍ଆଇଟି ଗଠନ କରି ତଦନ୍ତ ହେଲେ ଯେ ଏକ ସତ୍ୟାସତ୍ୟ ବାହାରକୁ ଆସିବ, ନହେଲେ ଆସିବାର ଚାନ୍ସ ନୁହଁ।
ହାଇକୋର୍ଟର ଡାଇରେକ୍ଟ ଇଣ୍ଟରଭେନସନରେ, ମନିଟରିଂରେ ଯେତେବେଳେ ଗୋଟେ ତଦନ୍ତ ହେଉଛି, ଏ ତଦନ୍ତକୁ ଆପଣ ନାପସନ୍ଦ କରିବା କିମ୍ବା ଏ ତଦନ୍ତକୁ ପ୍ରୋତ୍ସାହନ ନ ଦେବାର କୌଣସି କାରଣ ନୁହେଁ। କିଛି ଅଲଗା ଜିନିଷ ଅଛି କି? ଏତେ କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଏଇ ଯୋଉ ଇନଭେଷ୍ଟିଗେସନ ତ ଯିଏ ଦୋଷୀ ତାକୁ ଧରିବା ପାଇଁ।
ସେପଟେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର ଏହି ମାମଲାରେ ନୂଆ ଅଭିଯୋଗ ଆଣି ହଲଚଲ ସୃଷ୍ଟି କରିଛନ୍ତି। ହତ୍ୟାକାଣ୍ଡର ଦିନେ ଦୁଇ ଦିନ ପୂର୍ବରୁ ଗୋପାଳ ଦାସ ଝାରସୁଗୁଡ଼ା ଠାରୁ 20-30 କିଲୋମିଟର ଦୂର କେଉଁ ଗାଁକୁ କେଉଁ କାରଣ ପାଇଁ ଯାଇଥିଲେ? କିଛି ଅବସରପ୍ରାପ୍ତ ଅଫିସର ଓ ନେତାମାନେ ହତ୍ୟାକାଣ୍ଡ ପୂର୍ବରୁ ଝାରସୁଗୁଡ଼ା ଯାଇଥିଲେ କି? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ବିଜୟ ପୋଲିସ ଡିଜିଙ୍କୁ ଟାର୍ଗେଟ କରିବା ସହ ନବ ଦାସ ଓ ଗୋପାଳ ଦାସଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ଦାବି କରିଛନ୍ତି। ତେବେ ବିଜୟ ମହାପାତ୍ରଙ୍କ ଅଭିଯୋଗ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନି।
2 ଦିନ ପୂର୍ବରୁ ଗୋପାଳ ଦାସ ରାତିରେ କେଉଁଠି ଥିଲେ, କେଉଁଠି କେଉଁଠିକି ଯାଉଥିଲେ, କାହା କାହା ସାଙ୍ଗରେ ମିଶୁଥିଲେ, କେଉଁଠି ଗ୍ରୁପ୍ ବୈଠକ ହେଉଥିଲା, ଏ ସମ୍ପର୍କରେ କିଛି ତଦନ୍ତ ହେଇଛି କି? କେଉଁ କେଉଁ ନେତା, କେଉଁ କେଉଁ ଅଫିସରମାନେ 2 ଦିନ ପୂର୍ବରୁ କେଉଁ କେଉଁ ଜାଗାରେ ଭେଟଘାଟ ହେଉଥିଲେ, କ'ଣ ପାଇଁ ହେଉଥିଲେ? ଗୋପାଳ ଦାସଙ୍କର କଲ୍ ରେକର୍ଡ ଯାଞ୍ଚ ହେଇଛି କି? ମନ୍ତ୍ରୀ ନବ ଦାସଙ୍କର କଲ୍ ରେକର୍ଡ ଯାଞ୍ଚ ହେଇଛି କି ନାହିଁ, ତାର ମଧ୍ୟ କିଛି ଆବଶ୍ୟକତା ଅଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ରାଜ୍ୟର ଜଣେ ବରିଷ୍ଠ ତଥା ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଦିନ ଦ୍ୱିପହରେ ଜଣେ ପୋଲିସ କର୍ମଚାରୀ ହତ୍ୟା କରିବା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ଛିଡ଼ା କରିଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।